ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ପାର୍ଟ 1ରେ ବହୁତ ସାରା ଭଲ ପାଇବା ଦେଲେ, ସେମିତି ଭଲ ପାଇବା ପାର୍ଟ 2ରେ ବି ଦିଅନ୍ତୁ। ସାବିତ୍ରୀ ବ୍ରତରେ ବହୁତ ସାରା ମୁଁ ଭିଡ଼ିଓ କରିଦେଇଥିଲି, ଯେଉଁଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓରେ କି 40 ମିନିଟ୍ 50 ମିନିଟ୍ ପାଖାପାଖି ଭିଡ଼ିଓ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଭାବିଲି ପାର୍ଟ 2 ଭିଡ଼ିଓ ଆଣିବି, ସେଥିପାଇଁ ପାର୍ଟ 2 ଭିଡ଼ିଓ ଆଣିଲି। ତ ନିହାତି ଭାବରେ ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ, ଏମିତି ହିଁ ମୋତେ ସ୍ନେହ ସହିତ ଦେଉଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତ ଆକ୍ଚୁଆଲି ବର୍ତ୍ତମାନ ଆସିକି ବାଜିଲାଣି 2ଟା। ମୁଁ ମାନେ ବାପା ଖାଇସାରିଲେଣି, ପୁଅ ବି ଖାଇସାରିଲାଣି। ବାହାରେ ଯାଇକି ଯେଉଁ ବାସନ ଫାସନ ଧୁଆ ଧୁଇରେ ଆପଣମାନେ ଦେଖିପାରୁଥିବେ, ମୋର ସବୁ ମାନେ ସବୁ ଧୋଇକି ଇଏ ମେକଅପ୍ ଗୁଡ଼ା ସବୁ ମା ବର୍ବାଦ ହେଇସାରିଲାଣି। ରିଲ୍ସ ଭିଡ଼ିଓ ଏପର୍ଯ୍ୟନ୍ତ 2ଟା ନା 3ଟା ଯେଉଁ ବାହାରକୁ ଯାଇଥିଲି ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି, ସେତିକି ହିଁ ବନେଇଛି। ଆଉ ମୁଁ ବନେଇବି ବୋଲି ଭାବିଥିଲି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ। ଯାହା ବି ହଉ, ବର୍ତ୍ତମାନ ତ ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓରେ ପୂଜା ହେଇସାରିଥିଲା। ତ ଏ ଭିଡ଼ିଓରେ ଆପଣମାନେ ଦେଖିବେ ସତ୍ୟବାନଙ୍କର ପୂଜା, ଯେଉଁଟାକି ମୁଁ ଯାହା ପାଇଁ ସାବିତ୍ରୀ ବ୍ରତ କରିଛି, ଯାହା ପାଇଁ ଉପାସ କରିଛି, ତ ତାଙ୍କ ପୂଜା। ଆକ୍ଚୁଆଲି ଆମର ଠାକୁରଙ୍କ ପାଖରେ ଏମିତି ପୂଜା ହୁଏ। ତାପରେ ଆମେ ଶାଢ଼ୀ ଶଙ୍ଖା ଫଙ୍ଖା ସବୁ ପିନ୍ଧି ଦେଇକି ବାସ୍ ଆମ ପତିଦେବମାନଙ୍କୁ ସବୁ ଖାଲି ଗୋଟେ ଗୋଟେ ପ୍ରଣାମ କରିଦେଉ। ଏତିକି ହିଁ ଆମର ସବୁ ବର୍ଷ ହୁଏ। ବଟ୍ ଯେହେତୁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି, ସମସ୍ତେ କିଛି କିଛି ନୂଆ ନୂଆ କରୁଛନ୍ତି ମୁଁ ଦେଖିଲି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସେମିତି ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ମୋ ପତିଦେବର ପୂଜା କରୁଛି। ତ ଏଇ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିତେ ପାଇବେ। ତ ନିହାତି ଭାବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେଇଦେବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ନା, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ବିନା ବି ଯାଆନ୍ତୁନି, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ତା ଭିଡ଼ିଓ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ୟା ପୂର୍ବରୁ ପୁଅ ଜିଦ୍ଦି ଲଗେଇଥିଲା କି ବାପାକୁ ଯେମିତି ପୂଜା କରୁଛୁ ମୋତେ ବି ସେମିତି ଆଉ ଗୋଟେ ଚେୟାର ରଖିକି ପୂଜା କର। ତ ସେଇଟା ମୁଁ ବାଇ ମିଷ୍ଟେକ୍ରେ ମାନେ ରେକର୍ଡ଼ କରିବା ପାଇଁ ଭୁଲି ଯାଇଛି। ତ ସେଥିପାଇଁ ମୋର ଗୋଟେ ଭୁଲ ହେଇଯାଇଛି। ଆଗକୁ ମୁଁ କହିବି କ'ଣ ଭୁଲ ହେଇଛି। ତ ଦେଖିବେ ଗୋଟେ ଜିନିଷ ଯେଉଁଠିକି କିଛିଟା ମଜା ଜିନିଷ ଅଛି, ଆପଣମାନଙ୍କୁ ସେଇ ଜାଗାରେ ମୁଁ କହିଦେବି।
ଗୋଡ଼ ଫୋଡ଼ କାଠ ଗୋଡ଼ ଦେଇ ଗୋଡ଼ ତଳେ ଦେଇ ଧୋଇକି ପାଣି ପିଇବ।
ଏଇଠି ଦେଖନ୍ତୁ, ସିଏ କହୁଛି ମୋର ବି ପାଦ ଧୋଇଦିଅ। ଦେଖନ୍ତୁ, ସେ ନିଜେ ନିଜେ ଯାଇକି ଧୋଇ ଆସିଲା। ତ ମୁଁ ଏଇଠି ସିନ୍ଦୁର ଆଣିବା ପାଇଁ ଭୁଲି ଯାଇଥିଲି, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଭୁଲି ଯାଇଥିଲି, ତ ମୋତେ କ୍ଷମା କରିଦେବେ। ତ ମୁଁ ସିନ୍ଦୁରଟା ଆଣିବା ପାଇଁ ସିନ୍ଦୁରଟା ନିହାତି ଦରକାର ନା। ଶଙ୍ଖା ତ ମୁଁ ପିନ୍ଧି ସାରିଥିଲି ପୂଜା ବେଳେ।
କମ ସେ କମ। ନା ନା, ଖାଇଦେବ। ଭାଇ ସେ ସବୁ ଦିଅ। ଗେଲା ଗୋଡ଼। ସାଇଡ୍ ଜୁହାର।
ଏଇଠି ଦେଖନ୍ତୁ, ତା ବାପା ହଡ଼କିଲେ। ସିଏ କହିଲେ କି ବାପା ତୋ ମୁଣ୍ଡରେ ସିନ୍ଦୁର ଲଗେଇଲେ, ମୁଁ ବି ତୋ ମୁଣ୍ଡରେ ସିନ୍ଦୁର ଲଗେଇବି। ଦେଖିଲେ କି ନାହିଁ? ସେଥିପାଇଁ ସେ ତା ନିଜ ମୁଣ୍ଡ ଲଗେଇଲା, ବାପା ହଡ଼କିଲେ ବୋଲି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋତେ ସାବିତ୍ରୀ ବ୍ରତରେ ଗିଫ୍ଟ ଦେଇଛନ୍ତି ହଜବେଣ୍ଡଙ୍କ ତରଫରୁ, ଦୁଇଟା ଶାଢ଼ୀ ମିଳିଛି, ଯେଉଁଟା କଟନ୍ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ। ଆପଣମାନଙ୍କୁ ମୁଁ ସେଇଟା ଦେଖାଇ ଦେଉଛି। ତ ଦୁଇଟା ସାରା ମାନେ ଟିକେ ଏକା ଭଳିଆ ହେଇଛି। ତ ଏଇ କ୍ୟାଟଲଗ୍ରୁ ଦେଖିକି ଜାଣିବେ। ଏଇଟା ମୋର ଆକ୍ଚୁଆଲି ଏଇଟା ମୋର ଫେଭରେଟ୍ କଲର୍। ସେଇଥିପାଇଁ ସେ ଯେତେବେଳେ ବି ମୁଁ ତାଙ୍କୁ କୁହେ ଶାଢ଼ୀ ଆଣିବା ପାଇଁ, ତ ଏଇ କଲର୍ ହିଁ ସବୁବେଳେ ପ୍ରାୟ ଟାଇମ୍ରେ ଆଣନ୍ତି। ତ ମୁଁ କହିଲି ତୁମେ ମୋ ଫେଭରେଟ୍ କଲର୍ ବୋଲି ଏଇ କଲର୍ର ଶାଢ଼ୀ ନେଇକି ଆଇଲ ନା, ମୁଁ କେତେ ଥର ପିନ୍ଧିଲିଣି। ତ ଆଜି ବି ସେଇ ପ୍ରାୟ ସେଇ ସେମ୍ ଶାଢ଼ୀ ପିନ୍ଧିଛି ମୁଁ। ତ ଏଇ ଦୁଇଟା ମୋତେ ଗିଫ୍ଟ ମିଳିଛି। ତ କେଉଁ ଭଳିଆ ହେଇଛି ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି? ତ ଦେଖିପାରୁଛନ୍ତି, କ୍ୟାଟଲଗ୍ରୁ ଏଇଭଳିଆ ହିଁ ଶାଢ଼ୀଟା ଦେଖାଯିବ। ବାସ୍, ଏ ପଛ ଉଡ଼ୁ, ଏ ପଛପଟର ଏମିତି। ଆଉ କ୍ୟାଟଲଗ୍ ତ ଦେଖିଲେ, ଆଉ କ'ଣ ଖୋଲିକି ଦେଖେଇବି? ଦେଖି ପିନ୍ଧିଲେ ଆପଣମାନେ ଦେଖିବେ। ଆଉ କିଛି ଦିନ, ଅଳ୍ପ ଦିନ ଭିତରେ ମୁଁ ପିନ୍ଧିବି। ଆଉ ରଖ ରଖ, ଏବେ ରଖ। ଆକ୍ଚୁଆଲି ଆପଣମାନେ ଦେଖିଲେ, ମାନେ ମୋର ଗୋଟେ ଜିନିଷ ଭୁଲ ହେଇଗଲା, ଯେଉଁଟାକି ମୁଣ୍ଡରେ ଓଢ଼ଣା ଦେଇକି ପୂଜା କରିବା କଥା। ମାନେ ତା ପୂର୍ବରୁ ଯେଉଁଟାକି କ୍ୟାମେରାରେ ସୁଟ୍ ହେଇପାରିନି, ମୁଁ ସେତେବେଳକୁ ରେକର୍ଡ଼ିଂ ଅନ୍ କରିନଥିଲି, ଆପଣମାନେ ସେଇଟା ଦେଖିପାରିନାହାନ୍ତି। ମାନେ ପୁଅ ଏତେ ମାନେ ବ୍ୟସ୍ତ ବିବ୍ରତ କଲା, କହିଲେ କି ପାପାକୁ ଯେରକ ପୂଜା କରୁଛୁ, ମୋତେ ସେରକମ ବସିକି ପୂଜା କର, ତ ମୋତେ ଅଲଗା ମାନେ ଚେୟାର କରି ବସା। ତ ସେଥିପାଇଁ କି ତା ବାପା କହିଲେ କି ଠିକ୍ ଅଛି, ଆମ ପୁଅଟା ବଦମାସି ହେଉଛି ଯେତେବେଳେ, ମୁଁ ତାକୁ କୋଢ଼ରେ ନେଇକି ବସେଇ ଦେଉଛି। ତ ବୁଝେଇ ବୁଝେଇକି ତାକୁ ସେଇ ଟାଇମ୍ରେ କୋଢ଼ରେ ନେଇକି ଆପଣମାନେ ଦେଖିଥିବେ ତାକୁ ବସେଇଥିଲେ। ତ ସେଇ ମାନେ ବ୍ୟସ୍ତତା ଭିତରେ ମୋ ମୁଣ୍ଡରେ ଓଢ଼ଣା ଦେବା ଭୁଲି ଯାଇଛି। ପଛରେ ଲାଷ୍ଟକୁ ଆପଣମାନେ ଦେଖୁଥିବେ, ଲାଷ୍ଟକୁ ମୁଁ ମୋ ଓଢ଼ଣା ଦେଲି, ଜୁହାର ହେଲା ବେଳେ ମନେ ପଡ଼ିଲା। ଯାହା ବି ହଉ, ଆପଣମାନେ ଆଡ଼ଜଷ୍ଟ କରିନେବେ, ମୋର ମାନେ ଭୁଲି ଯାଇଛି ସେ କଥା, ଜମା ବି ମୋର ଖିଆଲ ନାହିଁ। ପୁଅ ପାଇଁ ଟିକେ ଏପଟ ସେପଟ ହେଇଗଲା। ତ କ'ଣ କହିବି, ବାସ୍ ଆପଣମାନେ ଦେଖିଲେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆକ୍ଚୁଆଲି ମୋର ମାନେ ଗୋଟେ କଥା ମୁଁ ଏବେ ମୋର ଆଜି ମୋର ଗୋଟେ କଥା ମନେ ପଡ଼ୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୋ ବାହାଘର ପୂର୍ବର କଥା, ଯେତେବେଳେ ମୁଁ ସ୍କୁଲ କଲେଜରେ ପଢ଼ୁଥିଲି, ସେଇ କଥା ମନେ ପଡ଼ୁଛି। କାହିଁକି ନା ଯେତେବେଳେ ମାନେ କ'ଣ କହିବି ୟାର, ମାନେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ରଜ ପର୍ବ, ଯାହା ବି ପର୍ବପର୍ବାଣୀ ହୁଏ, ତ ସେଠି ମାନେ ମା ମାନେ ଆମକୁ, ଆମେ ତ ଘରେ କାମ କରିବା, ସେଟା ମାନେ ଇଏ କଥା, ଘର ଯେକୌଣସି ବି ଛୋଟ ବଡ଼ କାମ କରୁ, ସେଦିନ ତ ରଜ ଫଜ ହେଲେ ଜମା ବି ମୁଁ କିଛି କାମ କରେନି। ଖାଲି ସଜ ହେବାରେ ମୋର ଟାଇମ୍ ଯାଏ, ଆଉ ବୁଲିବା, ଖାଇବା, ଖେଳିବାରେ ଟାଇମ୍ ଯାଏ। ଯେତେବେଳେ ମୁଁ ସ୍କୁଲ କଥା କହୁଛି, କଲେଜ କଥାରେ ସେମିତି ସଜବାଜ ହେଇକି ବାହାରି ଯାଉ କଲେଜକୁ। ତ କାମ କଥା ତ ଆମର ଟେନସନ୍ ହିଁ ପଡ଼ିନଥାଏ। ମାନେ ସେଇ କଥା ମୋର ଆଜି ମନେ ପଡ଼ୁଛି ବାହା ହେଇସାରିଲା ପରେ। ତ ଯାହା ବି ହଉ, ଓଷା ବ୍ରତ ହଉ, ମାନେ ଗୋଟେ ନାରୀ ପାଇଁ ତା'ର ଛୁଟି ନାହିଁ କୌଣସି ଦିନ। ତ ଇଚ୍ଛା ଯଦି କରିଥିବ ଗୋଟେ, ମାନେ ଆଜିକାଲିକା ସବୁ ଯୁଗରେ ସବୁ ଫଟୋ ସୁଟ୍ କରୁଛନ୍ତି ଯେଉଁ ଭଲ ଦିନରେ, ତ ସେଟା ତ ଭାବିବା ନିହାତି ଭାବରେ ଭୁଲ। କାହିଁକି ନା ଯାହା ବି ହଉ, ଘର କାମଟା କରିକି ତାପରେ ଫ୍ରି ଟାଇମ୍ରେ ଯଦି ପାଇବ ତ ଫଟୋ ସୁଟ୍ କର, ହେଣିକି ଯାହା କରୁଛ କର, ବାକି ଘର କାମ କରିବା ପାଇଁ ତ ପଡ଼ିବ ତୁମକୁ ଯାହା ବି ହେଲେ। ତ ମାନେ ସେଇ ଇଏ ଭିତରେ, ଝାଳ ଫାଳ ଭିତରେ, ମାନେ ଗରମରେ ଝାଳ ଫାଳ ଭିତରେ ମୋର ଅଧା ମେକଅପ୍ ଫେକଅପ୍ ସବୁ ଛାଡ଼ିଗଲା। ମୁଁ ସେଥିପାଇଁ ରିଲ୍ସ ଫିଲ୍ସ ଭିଡ଼ିଓ ଆଉ ମୋର ଇଚ୍ଛା ନାହିଁ ବନେଇବା ପାଇଁ, ବହୁତ ହି ଥକି ଯାଇଛି। ଭାବୁଛି ଏଇ ଟିକେ ଯେଉଁ ଭିଡ଼ିଓ ସୁଟ୍ କରିଦେଲି ୟୁଟ୍ୟୁବ୍ ପାଇଁ, ଆପଣମାନଙ୍କ ପାଇଁ, ଯେଉଁଥିପାଇଁ କି ଏଇଟା ମୋର ନିହାତି ଜରୁରୀ, ରିଲ୍ସଟା ନିହାତି ଜରୁରୀ ନୁହେଁ, ତ ଯେତେବେଳେ ପାଇଲେ ସେତେବେଳେ ସୁଟ୍ କରିହେବ। ଯେହେତୁ ମୁଁ ଗୋଟେ ଗେଟଅପ୍ ନେଇଥିଲି, ଭାବିଥିଲି ରିଲ୍ସ ଭିଡ଼ିଓ ସୁଟ୍ କରିବି ବୋଲି, କିଛିଟା ରିଲ୍ସ ସୁଟ୍ କରିଦେଇଛି, 4-5ଟା ଜମା ସୁଟ୍ କରିଛି। ଭାବିଥିଲି 10-15ଟା ସୁଟ୍ କରିବି ବୋଲି, ହେବନି। କେବଳ ରିଲ୍ସ ପାଇଁ ଗୋଟେ, ମାନେ କେବଳ ଗେଟଅପ୍ ନେଇକି ରିଲ୍ସ ପାଇଁ ଯଦି କରିବା ପାଇଁ ଇଚ୍ଛା କରି ଯଦି ରିଲ୍ସ ସୁଟ୍ କରିବି ତ କରିପାରିବି, କାହିଁକିନା ଅଲଗା ଗେଟଅପ୍ ନେଇକି କାମ ବେଳର କରିହେବନି ଜମା। ସେଇ କଥା ମୁଁ କହୁଛି, ଯେତେବେଳେ ଝିଅ ଥିଲି ସେତେବେଳେ କିଛି ବି ଇଏ ନାହିଁ, ନିଜ ଇଚ୍ଛା ଅନୁସାରେ ଉଡ଼ିଲା ଭଳିଆ ଉଡ଼ୁଥିଲି।
ଆଉ ବାହା ହେଇସାରିଲା ପରେ ଯାହା ବି ହଉ, ତୁମର ପର୍ବପର୍ବାଣୀକି ପଛରେ ରଖ, ଆଗର ଘର କାମ, ହଁ କି ନାହିଁ? ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଫାଇନାଲ୍ ରିଲ୍ସ ସବୁ ସରି, ଭାବୁଛି ଏବେ ଘରକୁ ପଳେଇବି, କାହିଁକିନା ବହୁତ ଜୋରସେ ଖରା ହେଉଛି ନା, ଏଇ ଝାଳରେ ସବୁ ମୋ ମେକଅପ୍ ସବୁ ଧୋଇଗଲାଣି। ବହୁତ କଷ୍ଟ କରି ଘଣ୍ଟେ ମେକଅପ୍ ନେଇଥିଲି। ତ ଯାଉଛି ଏବେ ଘରକୁ। ତ ଘରେ ପହଞ୍ଚି ସାରିଲା ପରେ ପୁଅକୁ ଖୋଇବି, ଖୋଇସାରିଲା ପରେ ତାପରେ ଯେଉଁ ରେଷ୍ଟ ଟାଇମ୍ ମିଳିବ, ଫ୍ରି ଟାଇମ୍, ସେଇ ଭିତରେ ଆଉ କିଛି ଭିଡ଼ିଓ କରିବାର ଅଛି। ଆଉ କିଛି ଆଜି ଗେଟଅପ୍ ନେଇଛି ମାନେ କିଛିଟା ଭିଡ଼ିଓ ମୁଁ କରିଯିବି, ରିଲ୍ସ ଭିଡ଼ିଓ, ଯେଉଁଟାକି ମୋର ଜମା ବି ନାହିଁ ରିଲ୍ସ ଭିଡ଼ିଓ ପକାଇବା ପାଇଁ। ତ ଆଜି ବହୁତ କିଛି ଭିଡ଼ିଓ କରିବାର ଅଛି। ଦ୍ୱିପହର ସାରା ଆଜି ରେଷ୍ଟ ନେବାର ନାହିଁ। ଏଠି ତ ବର୍ତ୍ତମାନ ଭିଡ଼ିଓ ସରିଗଲା, ଏବେ ଯିବି ରୁମ୍ ଭିତରେ, ଯାହା ଘର ଭିତରେ ସୁଟ୍ ହେବ। ତ ଚାଲନ୍ତୁ ଘରକୁ ଯିବା ଏବେ। ତ ପୁରା ମୋବାଇଲ ପୁରା ଗରମ ହେଇସାରିଲାଣି, ସେଥିପାଇଁ ଜାଣିପାରୁଥିବେ ଭିଡ଼ିଓଟା କିଛି କିଛି ଚକ୍ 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 ହେଉଛି। ତ ବହୁତ ଗରମ ହେଇସାରିଲାଣି ସକାଳୁ ପୁରା। ଏବେ ନେଇକି ପୁରା ଚାର୍ଜ ବସେଇଦେବି ମୋବାଇଲ। ତ ଯେଉଁ କାମ କରିବା କଥା କରିଦେବି। ତ ବର୍ତ୍ତମାନ ଯାଇକି ମୋବାଇଲଟା ଚାର୍ଜ ବସେଇବାର ଅଛି। କିଛି ସମୟ ଥଣ୍ଡା ହେଇସାରିଲା ପରେ ଯାହା କିଛି ହେବ, ନିହାତି ଏବେ ଅଧଘଣ୍ଟେ ୱେଟ୍ କରିବି। ତ ମୋବାଇଲ ପୁରା ତା ବ୍ୟାଟେରୀ ଗରମ ହେଇସାରିଲାଣି। ଏତେ ସାରା ଆଜି ଲୋଡ଼୍ ଦିଆହେଲାଣି ମୋବାଇଲକୁ। ଆଜି ସାବିତ୍ରୀ ବ୍ରତ ପାଇଁ ସେ ବି ଟିକେ କି ମାନେ ଫ୍ରି ମିଳୁନି ତାକୁ, ବହୁତ ହି ଆଜି କାମ କରିବା ପାଇଁ ପଡ଼ୁଛି। ବହୁତ ହି ଫଟୋ ଭିଡ଼ିଓ ମୁଁ କଲିଣି ଆଗରୁ, ତ ସେଥିପାଇଁ କି ମୋବାଇଲ ବହୁତ ସମୟ ହେଲା ମୁଁ ଅନ୍ କରିକି ଚାଲୁ କରି ରଖିଲି ନା, ସେଥିପାଇଁ ପୁରା ମୋବାଇଲ ଗରମ ହେଇସାରିଲାଣି। ମୁଁ ନିହାତି ଭାବରେ ଏବେ ଯାଇକି ମୋବାଇଲଟାକୁ ଚାର୍ଜ ବସେଇ ସାରିକି ଆପଣମାନଙ୍କୁ ମୋବାଇଲ ଥଣ୍ଡା ହେଇଯିବ, ଆପଣମାନଙ୍କ ପାଖକୁ ଆଣିବି। କାହିଁକିନା ଯେତେବେଳେ ଯାହାର ଗରମ ସେତେବେଳେ କି ସଲ୍ୟୁସନ୍ ଭାବରେ ମୋବାଇଲର ମାଇଣ୍ଡ ଗରମ ବହୁତ ଅଛି। ତ ଯିବା ଘରକୁ ପଳେଇ ଆସିଲି। ଆସିକି ପୁଅର ମାନେ ଭାତଟା ରଖିଥିଲି, ତାକୁ ଖାଲି ଫୁଟେଇ ଦେଲି, ସେ ଖାଇବ। ତା ପାଇଁ ଆଳୁ ଫାଳୁ ସବୁ କ'ଣ ରେଡ଼ି କରି ଡାଲମା ଫାଲମା କରିଦେଇଥିଲି। ତ ୟା ପରେ ତାକୁ ମୁଁ ଖୋଇବି। ଯାହା ବି ହଉ, ଏତିକି ସମୟ ଭିତରେ ମୋର ଝାଳ ବୋହି, ଆପଣମାନେ ଜାଣିପାରୁଥିବେ, ଏଇ ମାନେ କ୍ୟାମେରାରେ ଦେଖାହଉନି, ଝାଳ ବୋହିକି ମୋର ଅଧେ ମେକଅପ୍ ଛାଡ଼ିଯାଇଛି। ମୋ କଷ୍ଟଟା ସବୁ ବେକାର ହେଇଗଲା। ସେ ଦେଖୁଛି। କହିଲା, ମାମା ଆଜି କେମିତି ଦେଖା ହଉଛି?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି? ହଁ ନା? କେତେ ଭଲ?
ବହୁତ ଭଲ।
ବହୁତ। ଯାହା ବି ହଉ, ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ସେତେ ପର୍ଯ୍ୟନ୍ତ ରହୁଛି। ବହୁତ ହି ଛୋଟ ହେଇଛି ଭିଡ଼ିଓ, ତ ଯାହା ବି ହଉ ଏତିକିରେ ଆଡ଼ଜଷ୍ଟ କରିନିଅନ୍ତୁ। ପୁଣି ନେକ୍ସଟ ଟାଇମ୍ ବହୁତ ହି ଲମ୍ବା ଏମିତି ବ୍ଲଗ୍ ଆସିବ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।